ଆପଣଙ୍କୁ ତ ରକ୍ଷକ ହବାର ଥିଲା, ହେଲେ ଭକ୍ଷକ ହେଇଗଲେ ଆପଣ। ସମସ୍ତଙ୍କୁ ଭକ୍ଷଣ କରିବି ମୁଁ, ସମସ୍ତଙ୍କୁ। କାଳୀ!
ମା ଆବାହନ କଲେ ଆଉ କ୍ଷଣିକ ଭିତରେ ହିଁ ମୃତ୍ୟୁ, କାଳ ଆଉ ପରିବର୍ତ୍ତନର ଦେବୀ କାଳୀ ପ୍ରକଟ ହୋଇଗଲେ।
ପୁନଶ୍ଚ ମା ଆବାହନ କଲେ ସ୍ୱଳ୍ପ ନୀଳ ରଙ୍ଗଧାରିଣୀ ଦେବୀ ତାରାଙ୍କୁ।
ତାରା!
ଶକ୍ତି ସବୁର ଉତ୍ସ ଦେବୀ ସେ। ଏମିତିକି ସୂର୍ଯ୍ୟଦେବଙ୍କୁ ବି ତାଙ୍କ ଶକ୍ତିର ଉତ୍ସ ୟାଙ୍କଠାରୁ ପ୍ରାପ୍ତ ହେଇଛି।
ଆଉ ତାପରେ ପ୍ରକଟ ହେଲା ମାତାଙ୍କର ସେହି ରୂପ, ଯାହାକୁ ଷୋଡ଼ଶୀ ଏବଂ ମା ଲଳିତା ମଧ୍ୟ କୁହାଯାଇଥାଏ।
ତ୍ରିପୁରା ସୁନ୍ଦରୀ!
ଦଶ ମହାବିଦ୍ୟାରେ ସବୁଠାରୁ ପ୍ରମୁଖ ମା ପାର୍ବତୀଙ୍କର ତାନ୍ତ୍ରିକ ସ୍ୱରୂପା।
ଭୁବନେଶ୍ୱରୀ!
ସଂସାରରେ ସମସ୍ତଙ୍କ ଜନ୍ମ ୟାଙ୍କଠାରୁ ହେଇଛି, ଆଉ ଅନ୍ତରେ ସବୁକିଛି ତାଙ୍କଠାରେ ବିଲୀନ ହେଇଯାଏ।
ଏବେ ମା ଡାକିଲେ ଭୈରବନାଥଙ୍କ ଶକ୍ତି ମା ଭୈରବୀଙ୍କୁ।
ଭୈରବୀ! ଛିନ୍ନମସ୍ତା!
ମାଙ୍କ ଡାକ ଶୁଣି ଏବେ ଆସିଲେ ମା ପ୍ରଚଣ୍ଡ ଚଣ୍ଡିକା, ଯିଏ ନିଜ ହସ୍ତରେ ନିଜର ଖଣ୍ଡିତ ମସ୍ତକକୁ ଧାରଣ କରନ୍ତି।
ଧୂମାବତୀ!
ଆଉ ଏବେ ପ୍ରକଟ ହୋଇଗଲେ ସିଏ, ଯିଏ ବିଧବା ରୂପ ଧାରଣ କରି ସର୍ବଦା ଶ୍ୱେତ ବସ୍ତ୍ର ଧାରିଣୀ ହୋଇଥାନ୍ତି।
ବଗଳାମୁଖୀ!
ଏବେ ସମସ୍ତଙ୍କ ମନରେ ଭୟ ସଞ୍ଚାର କରିବା ପାଇଁ ପ୍ରକଟ ହେଲେ ମା ପୀତାମ୍ବରୀ, ଦେବୀଙ୍କର ଉଗ୍ର ସ୍ୱରୂପା, ଯିଏ କ୍ଷଣିକ ଭିତରେ ନିଜର ଶତ୍ରୁକୁ ସ୍ତବ୍ଧ ଅର୍ଥାତ୍ ଶକ୍ତିହୀନ କରିବାରେ ସମର୍ଥ।
ମାତଙ୍ଗୀ!
ମାଙ୍କର ଏହି ଡାକ ଶୁଣି ଯିଏ ପ୍ରକଟ ହେଲେ, ସେ ଥିଲେ ତାନ୍ତ୍ରିକଙ୍କର ସରସ୍ୱତୀ କୁହାଯାଉଥିବା ମା ମାତଙ୍ଗୀ।
ମା ମାତଙ୍ଗୀ ସରସ୍ୱତୀଙ୍କ ସ୍ୱରୂପ।
କମଳାତ୍ମିକା!
ଆଉ ସବୁଠୁ ଅନ୍ତରେ ଆସିଲେ ଦଶ ମହାବିଦ୍ୟାର ଅନ୍ତିମ ତାନ୍ତ୍ରିକଙ୍କ ଲକ୍ଷ୍ମୀ ସ୍ୱରୂପା ମା କମଳା।
ପ୍ରିୟା ଲକ୍ଷ୍ମୀଙ୍କର ତାନ୍ତ୍ରିକ ରୂପ।
ଯୁଦ୍ଧ ପାଇଁ ତତ୍ପର ହେଇଯାଅ। ମୋ ପୁତ୍ର ସମ୍ମୁଖରେ, ଗୋଟେ ଛୋଟ ବାଳକ ସମ୍ମୁଖରେ ନିଜେ ନିଜକୁ ବୀର ବୋଲି ଭାବୁଥିଲ। ଏବେ ଅସ୍ତ୍ର ଉଠାଅ ଆଉ ମୋର ସମ୍ମୁଖୀନ ହୁଅ।
ଏ ତ ମାତା ପାର୍ବତୀଙ୍କର ସମସ୍ତ ତାନ୍ତ୍ରିକ ରୂପ। ୟାଙ୍କ ସହ ଯୁଦ୍ଧ କରିବାକୁ ହେଲେ ସୃଷ୍ଟିର ସମସ୍ତ ଦେବତାଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ମୋତେ ସମସ୍ତ ଦେବତାଙ୍କୁ ଆବାହନ କରି ଯୁଦ୍ଧ କରିବାକୁ ପଡ଼ିବ। ଦେବଗଣ, ଆକ୍ରମଣ!
ବ୍ରହ୍ମଦେବ, ଏ ଦେବେନ୍ଦ୍ର କ'ଣ କରୁଛନ୍ତି?
କ୍ଷମା ମାଗିବା ସ୍ଥାନରେ ହାତରେ ଅସ୍ତ୍ର ଉଠେଇବାର ଅଭଦ୍ରତା କରୁଛନ୍ତି। ଏବେ କ'ଣ ହେବ ମହାଦେବ?
64 ଯୋଗିନୀ ଗଣ, ପ୍ରକଟ ହୁଅ।
ଦେବତାମାନେ ଅସ୍ତ୍ର ଉଠାଇ ମାଙ୍କୁ ଆହୁରି ଉଗ୍ର କରାଇଦେଲେ।
ସମସ୍ତ ନାରୀ ଶକ୍ତିର ଉଗ୍ର ରୂପର ସାମ୍ନା କେମିତି କରିବେ ଦେବଗଣ?
ହେ କମଳାତ୍ମିକା, ତୁମେ ଲକ୍ଷ୍ମୀ ସ୍ୱରୂପା, ତୁମ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ମୋ ତେଜର ସ୍ରୋତ ତ ମା ତାରା, ତାଙ୍କ ସହ ମୁଁ ଯୁଦ୍ଧ କେମିତି କରିପାରିବି?
ମା ଦୁର୍ଗା, ତାଙ୍କର ଦଶ ମହାବିଦ୍ୟା, 64 ଯୋଗିନୀଗଣ, ନାରୀ ରୂପିଣୀ ଦେବୀଙ୍କର ଏପରି ଶକ୍ତି ଯାହାଙ୍କୁ ସାମ୍ନା କରିବା ଆଦୌ ସମ୍ଭବ ନୁହଁ। ଯଥାଶୀଘ୍ର ଦେବତାମାନଙ୍କୁ ଏ ସତ୍ୟର ଆଭାସ ହେଇସାରିଥିଲା।
ମାତାଙ୍କ ଶକ୍ତିକୁ ସାମ୍ନା କରିବା ଆମ ଦେବତାଙ୍କ ପକ୍ଷେ ସମ୍ଭବ ନୁହେଁ।
ନାରାୟଣ ନାରାୟଣ।
ଆମ ଦେବତାଙ୍କୁ ଶୀଘ୍ର, ଅତି ଶୀଘ୍ର ଏଠାରୁ ଚାଲିଯିବାକୁ ହେବ।
କେହି ବି ବଞ୍ଚିବେ ନାହିଁ। କେହି ନୁହଁ, କେହି ନୁହଁ, କେହି ନୁହଁ, କେହି ନୁହଁ।
ଯୁଦ୍ଧଭୂମିରୁ ପଳାୟନ କରିବା ଦେବତାଙ୍କୁ ଶୋଭା ଦଉନାହିଁ।
ସେ ଅତ୍ୟନ୍ତ ବୃଦ୍ଧା, ମୁଖ ଚର୍ମ କୋଚା ହେଇଗଲାଣି। ମୁଁ ତାଙ୍କୁ ମୋ ବେଗରେ କ୍ଷଣିକ ଭିତରେ ଉଡ଼େଇ ଦେବି। ଏ କ'ଣ, ମୋ ଶକ୍ତିର ପ୍ରଭାବ ହିଁ ତାଙ୍କ ଉପରେ ପଡୁନି। ରକ୍ଷା ମା, ରକ୍ଷା, ରକ୍ଷା କର ମା, ରକ୍ଷା କର ମା, ରକ୍ଷା କର।
ମା ଦୁର୍ଗା ବାୟୁଦେବଙ୍କୁ ଗ୍ରାସ କରିଦେଲେ।
ୟାଙ୍କ କ୍ରୋଧର ଏବେ କିଏ ସମ୍ମୁଖୀନ ହେବେ?
ଏତେ ତୀବ୍ର ଗତିରେ କୁଆଡ଼େ ଯାଉଛ ବରୁଣ ଦେବ?
ବରୁଣ ଦେବ ବି ମାଙ୍କ ଉଦରରେ ସମାହିତ ହେଇଗଲେ।
ହେ ମା ଛିନ୍ନମସ୍ତା, ମତେ କ୍ଷମା କରିଦିଅନ୍ତୁ, ମତେ ପ୍ରାଣଦାନ ଦିଅନ୍ତୁ ମା।
ଆଉ ଯମରାଜ ମଧ୍ୟ।
ଏତେ ଶୀଘ୍ରତା କଣ ଆବଶ୍ୟକ ଅଗ୍ନି?
ମା ଭୁବନେଶ୍ୱରୀ।
ମା ତାରା, ମୋ ଶକ୍ତିର ସ୍ରୋତ।
ସୂର୍ଯ୍ୟଦେବ!
ମୋ ବଜ୍ର, ମୋ ବଜ୍ରର ପ୍ରଭାବ ତାଙ୍କ ଉପରେ ପଡୁନାହିଁ।
ବ୍ରହ୍ମଦେବ, ଆପଣ ବି ବଞ୍ଚିବେ ନାହିଁ।
ମା ମାତଙ୍ଗୀ, ମୁଁ ଦେବୀ ସରସ୍ୱତୀଙ୍କ ତାନ୍ତ୍ରିକ ରୂପର ସାମ୍ନା କରିପାରିବିନି। କିଛି କରନ୍ତୁ ମହାଦେବ, କିଛି କରନ୍ତୁ।
କମଳାତ୍ମିକା, ଦେବୀ ଲକ୍ଷ୍ମୀଙ୍କର ଏହି ତାନ୍ତ୍ରିକ ସ୍ୱରୂପକୁ ସାମ୍ନା କରିବା ମୋ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ଏବେ ଆପଣଙ୍କୁ ହିଁ କିଛି କରିବାକୁ ହେବ। ମା ଦୁର୍ଗାଙ୍କୁ ରୋକନ୍ତୁ, ସୃଷ୍ଟିରେ ରକ୍ଷା କରନ୍ତୁ ମହାଦେବ।
ସର୍ବଶକ୍ତିମୟୀ ସର୍ବବ୍ୟାପୀ ଦୁର୍ଗାଙ୍କ କ୍ରୋଧ ଏତେ ପ୍ରାଣ ନେଲା ପରେ ବି ଶାନ୍ତ ହେଉନି। ହେଲେ ଏବେ ସେତିକି ଥାଉ, ହେଲେ ଏବେ ସେତିକି ଥାଉ, ହେଲେ ଏବେ ସେତିକି ଥାଉ। ଅନେକ ରକ୍ତ ଝରି ସାରିଛି ମୋ କୈଳାସ ଧରିତ୍ରୀ ଉପରେ। ଏବେ ମୋତେ ହିଁ ତାଙ୍କୁ ରୋକିବାକୁ ହେବ, ଅନ୍ୟଥା ଅନର୍ଥ ହୋଇଯିବ, ଅନ୍ୟଥା ଅନର୍ଥ ହୋଇଯିବ, ଅନ୍ୟଥା ଅନର୍ଥ ହୋଇଯିବ, ଅନ୍ୟଥା ଅନର୍ଥ ହୋଇଯିବ।
ଏବେ ତ ଶକ୍ତିଙ୍କ ସମ୍ମୁଖରେ ସ୍ୱୟଂ ଶିବ ଦଣ୍ଡାୟମାନ। ଏବେ ତ ବିନାଶ ନିଶ୍ଚିତ।
ଧର୍ମ ଯୋଦ୍ଧା ଗରୁଡ଼।